ଆଦିବାସୀ ଛାତ୍ରଙ୍କୁ ମାଡ଼ ମାରିଲେ ପ୍ରିନ୍ସିପାଲଙ୍କ ଭାଇ। ମୟୂରଭଞ୍ଜ ଜିଲ୍ଲା କୋଳିଅଣା ଥାନା ଅନ୍ତର୍ଗତ ଏକ ଘରୋଇ ଆଇଟିଆଇ କଲେଜରେ ଜଣେ ଛାତ୍ରଙ୍କୁ ପ୍ରିନ୍ସିପାଲଙ୍କର ସାନ ଭାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରମାନଙ୍କୁ କଲେଜ ପ୍ରିନ୍ସିପାଲଙ୍କ ସାନ ଭାଇ ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଛି। ତେବେ ରାଗ ସେତିକିରେ ଥମିନଥିଲା। ଶେଷରେ ଛାତ୍ରମାନଙ୍କୁ ହଷ୍ଟେଲରୁ ଟିସି ଦେଇ ବଳପୂର୍ବକ ବିଦା କରିଦେଇଥିଲେ। ଏହାପରେ ରାତି 3ଟାରେ ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଧାରଣା ଦେଇଥିଲେ ଛାତ୍ରମାନେ। ପ୍ରିନ୍ସିପାଲ ଏବଂ ତାଙ୍କ ସାନ ଭାଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ବିଭାଗର ଛାତ୍ରଙ୍କୁ ଅନ୍ୟ ବିଭାଗର ପିଲାଙ୍କର ଆଡମିଟ୍ କାର୍ଡ ଆସିଥିଲା, ଯାହାର ପ୍ରତିବାଦ କରି ପିଲାମାନେ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ। ଭୁଲ ଆଡମିଟ୍ କାର୍ଡରେ ପରୀକ୍ଷା ଦେବାକୁ ରାଜି ହୋଇନଥିଲେ, କିନ୍ତୁ ସେମାନଙ୍କୁ ପରୀକ୍ଷା ଦେବାକୁ ବାଧ୍ୟ କରାଯାଇଥିଲା। ପ୍ରତିବାଦରେ ପିଲାମାନେ କଲେଜ ଗେଟ୍ ବନ୍ଦ କରି ଆନ୍ଦୋଳନ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରିନ୍ସିପାଲଙ୍କ ସାନ ଭାଇ ଜଣେ ଛାତ୍ରଙ୍କୁ ମାଡ଼ ମାରିଥିଲେ।
ତମେ ଏବେ କ'ଣ ଚାହୁଁଛ?
ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମାଣିକଲାଲ, ପ୍ରିନ୍ସିପାଲଙ୍କ ଭାଇ ଜଣେ ଆଦିବାସୀ ଛାତ୍ରଙ୍କୁ ମାଡ଼ ମାରିବା ଇଏ ତ ଗୋଟେ ବଡ଼ ସଙ୍ଗୀନ ଅପରାଧ ବା ଅଭିଯୋଗ ଆସୁଛି, କିନ୍ତୁ ଜାଣିବାକୁ ଚାହିଁବି ଯେ ପ୍ରିନ୍ସିପାଲଙ୍କ ଭାଇଙ୍କର ସମ୍ପର୍କ କ'ଣ ଏ କଲେଜ ସହିତ? ସେ କ'ଣ କଲେଜର କିଛି କର୍ମଚାରୀ ଅଛନ୍ତି ନା ନାହିଁ? ମାଣିକଲାଲ, ଭିଜୁଆଲ ଭାଇରାଲ ହେଉଛି, ପ୍ରିନ୍ସିପାଲଙ୍କ ସାନ ଭାଇ ଯେଭଳି ଭାବରେ ଛାତ୍ରଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କରୁଛନ୍ତି ବା ଛାତ୍ରଙ୍କୁ ମାଡ଼ ମାରୁଥିବାର ଏ ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି ଏବଂ ୟା ପରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏ ଘଟଣା ପଛରେ କାରଣ କ'ଣ ବା ପ୍ରିନ୍ସିପାଲଙ୍କର ଯେଉଁ ସାନ ଭାଇ ଅଛନ୍ତି ସିଏ କ'ଣ ପ୍ରକୃତରେ କଲେଜର କୌଣସି କର୍ମଚାରୀ କି?
ତମେ ଏବେ କ'ଣ ଚାହୁଁ?
ଯଦି ନାହିଁ ତାହେଲେ ତାଙ୍କର ଅଧିକାର କେଉଁଠୁ ଆସିଲା? ସିଏ କାହିଁକି ଛାତ୍ରମାନଙ୍କୁ ମାଡ଼ ମାରିବେ ବା ଛାତ୍ରମାନଙ୍କର କୌଣସି ଘଟଣାରେ ହସ୍ତକ୍ଷେପ କରିବେ? ୟାକୁ ନେଇ ମଧ୍ୟ ପ୍ରଶ୍ନ। ମାଣିକଲାଲ, ଜାଣିବାକୁ ଚାହିଁବି ଯେଉଁ ଘଟଣା ଆମେ ଦେଖୁଛୁ, ଯାହା ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି ଯେ ପ୍ରିନ୍ସିପାଲଙ୍କ ସାନ ଭାଇ ଛାତ୍ରମାନଙ୍କୁ ମାଡ଼ ମାରୁଛନ୍ତି, ପ୍ରକୃତରେ ଅଧିକାର ଦେଲା କିଏ? ଇଏ ଗୋଟେ ବଡ଼ ପ୍ରଶ୍ନ। ଦୁଇରେ କଥା ହେଉଛି ସେ କ'ଣ କୌଣସି କର୍ମଚାରୀ କି କଲେଜର?
ଦେଖନ୍ତୁ, ପ୍ରିନ୍ସିପାଲଙ୍କ ଯେଉଁ ଭାଇ ଅଛନ୍ତି ସିଏ କୌଣସି ପ୍ରକାର କଲେଜ ସହିତ ତାଙ୍କର ସମ୍ପୃକ୍ତି ନୁହନ୍ତି ନାହିଁ, କିନ୍ତୁ ସେ ଅଧିକାଂଶ ସମୟରେ କଲେଜର ବିଭିନ୍ନ କଥାରେ ସେ ଇନଭଲଭ ହୁଅନ୍ତି ଏବଂ କଲେଜରେ ପିଲାଙ୍କୁ ପାଠ ପଢାରୁ ହଉ କିମ୍ବା ତାଙ୍କ ଆଡମିସନ ହଉ, ସେଭଳିଆ କଥାରେ ତାଗିଦ ମଧ୍ୟ କରନ୍ତି। ଯେଉଁ କାଲି ଯେଉଁ ଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେ ଏଇ ଯୋଉ ପିଲାମାନେ, କିଛି ପିଲା ଯୋଉ ତାଙ୍କର ଯୋଉ ଆଡମିଟ କାର୍ଡରେ ଯୋଉ ଚେଞ୍ଜ ହେଇଯାଇଛି, ତାଙ୍କର ଯୋଉ କୋର୍ସ ରହିବା କଥା ତା ବଦଳରେ ଅନ୍ୟ ବିଭାଗ ସବୁ ଆସିଯାଇଛି, ସେ ନେଇକି ପ୍ରିନ୍ସିପାଲଙ୍କୁ ଭେଟିଥିଲେ ଏବଂ ତାଗିଦ କରିଥିଲେ ଯେ ପ୍ରିନ୍ସିପାଲଙ୍କୁ ବଦଳେଇବା ପାଇଁ, ଯୋଉ ଆଡମିଟ କାର୍ଡ ବଦଳେଇବା, ପରୀକ୍ଷା କେମିତି ଦିଆଯିବ ସେ ନେଇକି ଆଲୋଚନା କରିଥିଲେ। କୌଣସି ଆଲୋଚନା ସଫଳ ମିଳିନଥିଲା, ବରଂ ପ୍ରିନ୍ସିପାଲ ତାଙ୍କୁ ଓଲଟି ଧମକ ଦେଇକି ତାଙ୍କୁ ବିଦା କରିଦେଇଥିଲେ କଲେଜରୁ। ତାପରେ ପିଲାମାନେ ସେଇ କଲେଜ ସମ୍ମୁଖର ଗେଟରେ ଆସିକି ବସିକି ଆନ୍ଦୋଳନ କରିଥିଲେ। କିନ୍ତୁ ଏହି ସମୟରେ ଯେ ପ୍ରିନ୍ସିପାଲଙ୍କ ଭାଇ ଆସିଥିଲେ, ସେ ପିଲାମାନଙ୍କୁ ଧମକ ଚମକ ଦେଇଥିଲେ। ଭିଡିଓରେ ପୁରା ଆପଣ ଦେଖିପାରୁଥିବେ, ଭିଡିଓରେ ସେ ଧମକ ଚମକ ଦେଉଥିଲେ ଏବଂ ପିଲାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ ପିଲାମାନେ କାଲି କିଛି ଉପାୟ ଶୂନ୍ୟ ହେଇକି ସେ କଲେଜରୁ ପଳେଇ ଆସିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଳେଇ ଆସିଥିଲେ। ରାତି ଅଧରେ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏବଂ
କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଏତେ ବଡ଼ ଘଟଣା ପରେ, ଭିଡ଼ିଓ ଭାଇରାଲ ପରେ କ'ଣ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।